ଶିଶୁପୁତ୍ର ମୃତ୍ୟୁକୁ ନେଇ ହସ୍ପିଟାଲ ଉତ୍ତେଜନା। ହସ୍ପିଟାଲ ଗେଟ୍ ଆଗରେ ମୃତ ଶିଶୁର ପରିବାର ଲୋକ ଧାରଣା ଦେବା ସହିତ ହୋ ହାଲ୍ଲା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ନବଜାତ ଶିଶୁପୁତ୍ରର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ପରିବାର ଲୋକଙ୍କର ଅଭିଯୋଗ, ଡାକ୍ତର ଏବଂ ନର୍ସ ବିଳମ୍ବରେ ପହଞ୍ଚିବାରୁ ଶିଶୁର ମୃତ୍ୟୁ ହୋଇଛି। ଚିକିତ୍ସା ଅବହେଳା ଅଭିଯୋଗ ଆଣି ପରିବାର ଲୋକେ ସଦର ଥାନାରେ ଏତଲା ଦେଇଛନ୍ତି। ତେବେ ଘଟଣାର ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ତେବେ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଫୋନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଘଟଣା କ'ଣ ଥିଲା, ପରିବାର ପକ୍ଷରୁ କ'ଣ ଅଭିଯୋଗ କରାଯାଉଛି ବର୍ତ୍ତମାନ ଶିଶୁପୁତ୍ର ମୃତ୍ୟୁକୁ ନେଇକି?
ଦେଖନ୍ତୁ ଉଦିତ, ଏବେ ଯୋଉ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ବିରୁଦ୍ଧରେ ଅଭିଯୋଗ ଆଜି ଆସିଛି, ଏହା ନୂଆ ନୁହେଁ। ଏଭଳି ଅନେକ ବାର ଅଭିଯୋଗ ଆସିଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅନେକ ବାର ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ନଜରକୁ ଆସିଥିଲା। କିନ୍ତୁ ଆଜି ମଧ୍ୟ ସେଇଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯେ ଗତକାଲି ରାତିରେ ଜଣେ ଆସନ୍ନ ପ୍ରସବା, ରାତି 11ଟା ସମୟରେ ଢେଙ୍କାନାଳ ସହରର ଜଣେ ଆସନ୍ନ ପ୍ରସବା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ଯେତେବେଳେ ରାତି 2ଟା 2:30 ପାଖାପାଖି ତାଙ୍କର ଗର୍ଭଜନିତ ଯନ୍ତ୍ରଣା ହେଲା, ସେତେବେଳେ ତାଙ୍କ ପରିବାର ଲୋକ ଡ୍ୟୁଟିରେ ଥିବା ଡାକ୍ତର ଏବଂ ନର୍ସ ମାନଙ୍କୁ ଡାକିଥିଲେ। କେବଳ ଡାକି ନଥିଲେ ବରଂ ନେହୁରା ହୋଇ ମଧ୍ୟ ଡାକିଥିଲେ। ତା ସତ୍ତ୍ୱେ ମଧ୍ୟ ଡାକ୍ତର ଶୁଣି ନଥିଲେ। ଡାକ୍ତର କହିଥିଲେ ନର୍ସଙ୍କୁ ଡାକିବା ପାଇଁ ଏବଂ ନର୍ସ ମାନେ ଏସି ରୁମରେ ଘୋଡେଇ ହୋଇ ଶୋଇଥିଲେ ବୋଲି ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଯେତେବେଳେ ଡାକ୍ତର ଏବଂ ନର୍ସ ମାନେ ଆସିଲେ ପେସେଣ୍ଟକୁ ଦେଖିବା ପାଇଁ ବା ଯୋଉ ପ୍ରସୂତି ମହିଳା ଆଡମିସନ ହୋଇଥିଲେ ତାଙ୍କୁ ଦେଖିବା ପାଇଁ, ସେତେବେଳେ ନବଜାତ ଯୋଉ ଶିଶୁଟି ବା ଶିଶୁପୁତ୍ରଟି ଜନ୍ମ ହୋଇସାରିଥିଲା। ଏବଂ ତାପରେ ଯେତେବେଳେ ଡାକ୍ତର ଏବଂ ନର୍ସ ମାନେ ଶିଶୁପୁତ୍ରଟିକୁ ନେଇଗଲେ ତାର ଟ୍ରିଟମେଣ୍ଟ କରିବା ପାଇଁ, ତାର ଚିକିତ୍ସା କରିବା ପାଇଁ, 10-15 ମିନିଟ ପରେ ଆସି ପରିବାର ଲୋକଙ୍କୁ କହିଲେ ଯେ ନବଜାତକଟି ମରିଯାଇଛି। ତେବେ ତାପରେ ପରିବାର ଲୋକଙ୍କ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସେମାନେ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ ମଧ୍ୟ, ଲିଖିତ ଅଭିଯୋଗ ଏ ସମ୍ପର୍କରେ କରିଛନ୍ତି ଏବଂ ସେମାନେ ଆଜି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ମଧ୍ୟ ଧାରଣା ଦେଇଛନ୍ତି।
ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷ କିମ୍ବା ସିଡିଏମ୍ଓଙ୍କର କୌଣସି ପ୍ରତିକ୍ରିୟା ମିଳିଲାଣି କି?
ହଁ, ଦେଖନ୍ତୁ ଉଦିତ, ଆମେ ସିଡିଏମ୍ଓଙ୍କ ସୁଜାତାରାଣୀ ମିଶ୍ର ଅଛନ୍ତି, ତାଙ୍କ ସହିତ ଆମେ ଫୋନ ଯୋଗେ କଥାବାର୍ତ୍ତା କରୁଥିଲୁ। ତାଙ୍କ କହିବା କଥା ହେଉଛି ଯେ ମେଡିକାଲ ଯୋଉ ଷ୍ଟାଫ ରହିଛନ୍ତି, ନର୍ସ ମାନେ ଯାଇ ସେଇ ଆସନ୍ନ ପ୍ରସବା ବା ପ୍ରସୂତି ମହିଳାଙ୍କୁ ଦେଖିବା ଉଚିତ। ତ ନିଶ୍ଚିତ ଭାବରେ ଅବହେଳା ତ ହେଇଛି। ଅଧିକ ତଦନ୍ତ କରିବା ପାଇଁ ସେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ପ୍ରକୃତରେ କଣ ଥିଲା ପରିସ୍ଥିତି, ଯେ ପ୍ରକୃତରେ ଯେତେବେଳେ ପ୍ରସୂତି ମହିଳା ଜଣକ ଆଡମିସନ ହୋଇଥିଲେ ତା ପୂର୍ବରୁ ତାଙ୍କର କିଛି ଅସୁବିଧା ଥିଲା ବା ନର୍ସ ବା ଡାକ୍ତରଙ୍କ ତରଫରୁ ଅବହେଳା ହେଉଛି, ତା ସମ୍ପର୍କରେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଯାହା କିଛି ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି।
ଓକେ ରାଜଶ୍ରୀ, ପରିବାର ସହିତ କେହି କଥା ହେଲେଣି? ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ ତରଫରୁ କେହି କଥା ହେଲେଣି ସେମାନଙ୍କ ସହିତ?
ଦେଖନ୍ତୁ, ଟାଉନ ଥାନାରେ ଅଭିଯୋଗ ହେବା ପରେ ଟାଉନ ଥାନାରୁ କିଛି ଷ୍ଟାଫ ଯାଇଛନ୍ତି, ପୋଲିସ କର୍ମଚାରୀ ସେଠାରେ ମୁତୟନ ହୋଇଛନ୍ତି। କାଳେ ଅଧିକ କୌଣସି ଉତ୍ତେଜନା ସେଠାରେ ପ୍ରକାଶ ପାଇବ, ପୋଲିସ କର୍ମଚାରୀ ଅଛନ୍ତି। କିନ୍ତୁ ସିଡିଏମଓ ସିଧାସଳଖ ଭାବରେ ତଦନ୍ତ କରିବେ ଏବଂ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ପହଞ୍ଚିବା ପରେ ପରିବାର ଲୋକଙ୍କୁ ନିଜ ପାଖକୁ ଡାକିବେ ଏବଂ ତାଙ୍କ ସହିତ ଆଲୋଚନା କରିବା ପରେ ଡାଇରେକ୍ଟ ସିଧାସଳଖ ସିଡିଏମଓ ତଦନ୍ତ କରିବେ ବୋଲି କହିଛନ୍ତି ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳରେ ଶିଶୁ ମୃତ୍ୟୁକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଶିଶୁ ମୃତ୍ୟୁ ଚିକିତ୍ସା ଅବହେଳାରୁ ତାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ସିଡିଏମ୍ଓଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି, ଘଟଣାରେ ସମ୍ପୂର୍ଣ୍ଣ ତଦନ୍ତ କରାଯିବ, ତଦନ୍ତ ପରେ ହିଁ କ'ଣ ଘଟଣାର ସତ୍ୟାସତ୍ୟ ସେ ନେଇ ଯାଞ୍ଚ କରାଯିବ ଏବଂ ଯଦି କିଛି ଭୁଲ ଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଡିଏମ୍ଓ ମଧ୍ୟ କହିଛନ୍ତି। କିନ୍ତୁ ଅପେକ୍ଷା ରହିଛି ସିଡିଏମ୍ଓ ଆସି ପହଞ୍ଚିବେ ଡାକ୍ତରଖାନାରେ, ପରିବାର ସହିତ ଆଲୋଚନା କରିବେ। ତେବେ ଶିଶୁ ପୁତ୍ର ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ ଗେଟ୍ ଆଗରେ ମୃତ ଶିଶୁର ପରିବାର ଲୋକ ଧାରଣା ଦେବା ସହିତ ହୋହାଲ୍ଲା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ନବଜାତ ଶିଶୁପୁତ୍ରର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି।